ଗୋପାଳପୁର ବେଳାଭୂମିରେ ଯୁବତୀଙ୍କୁ ଗଣଦୁଷ୍କର୍ମ ମାମଲା। ଅଭିଯୁକ୍ତଙ୍କୁ ଦିନିକିଆ ରିମାଣ୍ଡରେ ନେବାକୁ ମିଳିଲା ଅନୁମତି। ଆସନ୍ତାକାଲି ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ ପଚରାଉଚରା କରିବ କ୍ରାଇମବ୍ରାଞ୍ଚ। ମାମଲାରେ ପୋଲିସ 4 ନାବାଳକଙ୍କ ସମେତ 10 ଜଣଙ୍କୁ କାବୁ କରିଥିଲା। ସେମାନଙ୍କ ମଧ୍ୟରେ ବେଲଗାଁର ପାଟପୁର ଗ୍ରାମର କୁନାଲ ପ୍ରଧାନ, ହିଞ୍ଜିଳି ବାରୁପଦରର ବାବୁରାମ ଦଳାଇ, ଲକ୍ଷ୍ମଣ ପ୍ରଧାନ, ସିକିରର ଓମ୍ ପ୍ରଧାନ, ଦୀପକ ତରାଇ ଓ ପୁରୁଷୋତ୍ତମପୁରର ପ୍ରମୋଦ ନାୟକ ଆଦି 6 ଜଣ ଅଭିଯୁକ୍ତଙ୍କୁ ଜେଲ୍ ଭିତରେ ପୀଡ଼ିତା ଟିଆଇ ପରେଡରେ ଚିହ୍ନଟ କରିଥିଲେ। ବର୍ତ୍ତମାନ ମାମଲାଟି କ୍ରାଇମବ୍ରାଞ୍ଚ ନିକଟରେ ରହିଛି। କ୍ରାଇମବ୍ରାଞ୍ଚ ଟିମ୍ ତନାଘନା କରୁଛି। ଅଧିକ ତଥ୍ୟ ହାସଲ ପାଇଁ କ୍ରାଇମବ୍ରାଞ୍ଚ ଟିମ୍ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେବା ପାଇଁ କୋର୍ଟରେ ଆବେଦନ କରିଥିଲା। କୋର୍ଟ ଗୋଟିଏ ଦିନ ରିମାଣ୍ଡରେ ନେବାକୁ ଅନୁମତି ଦେଇଛନ୍ତି। ଅନ୍ୟପକ୍ଷରେ କ୍ରାଇମବ୍ରାଞ୍ଚ ଟିମ୍ ବେଳାଭୂମିକୁ ପୀଡ଼ିତା କେତେବେଳେ ଆସିଥିଲେ, କିଏ ତାଙ୍କ ସହ ଆସିଥିଲେ, ତାହା ପଚରାଉଚରା ଜାରି ରଖିଛି। ତଦନ୍ତ ବେଳେ ଅଭିଯୁକ୍ତମାନେ ମଦ୍ୟପାନ କରିଥିବା କ୍ରାଇମବ୍ରାଞ୍ଚ ଟିମ୍ ଜାଣିବାକୁ ପାଇଥିଲା। ସେହି କ୍ରମରେ କ୍ରାଇମବ୍ରାଞ୍ଚ ଟିମ୍ ସ୍ଥାନୀୟ ଅଞ୍ଚଳରେ ଥିବା ମଦ ଦୋକାନ ଏବଂ ବେଳାଭୂମିରେ ଲାଗିଥିବା ସିସିଟିଭି କ୍ୟାମେରା ଯାଞ୍ଚ କରୁଛି। 15 ଦିନ ମଧ୍ୟରେ ଗୋପାଳପୁର ଗଣଦୁଷ୍କର୍ମ ଘଟଣାର ତଦନ୍ତ ଶେଷ କରି କୋର୍ଟରେ ଚାର୍ଜସିଟ୍ ଦାଖଲ କରିବ କ୍ରାଇମବ୍ରାଞ୍ଚ। ଏ ବଡ଼ ସୂଚନା ସାମ୍ନାକୁ ଆସୁଛି। ଗୋପାଳପୁର ବେଳାଭୂମିରେ ଯୁବତୀଙ୍କୁ ଗଣଦୁଷ୍କର୍ମ ମାମଲା। ଅଭିଯୁକ୍ତଙ୍କୁ ଦିନିକିଆ ରିମାଣ୍ଡରେ ନେବାକୁ ଅନୁମତି ମିଳିଲା। ଆସନ୍ତାକାଲି ଅଭିଯୁକ୍ତକୁ ରିମାଣ୍ଡରେ ନେଇ ପଚରାଉଚରା କରିବ କ୍ରାଇମବ୍ରାଞ୍ଚ। ମାମଲାରେ ପୋଲିସ 4 ନାବାଳକଙ୍କ ସମେତ 10 ଜଣଙ୍କୁ କାବୁ କରିଥିଲା। ସେମାନଙ୍କ ଭିତରେ ବେଲଗାଁର ପାଟପୁର ଗ୍ରାମର କୁନାଲ ପ୍ରଧାନ ରହିଛନ୍ତି। ହିଞ୍ଜିଳି ବାରୁପଦରର ବାବୁରାମ ଦଳାଇ, ଲକ୍ଷ୍ମଣ ପ୍ରଧାନ, ସିକିରର ଓମ୍ ପ୍ରଧାନ, ଦୀପକ ତରାଇ ଓ ପୁରୁଷୋତ୍ତମପୁରର ପ୍ରମୋଦ ନାୟକ ଆଦି 6 ଜଣ ଅଭିଯୁକ୍ତଙ୍କୁ ଜେଲ୍ ଭିତରେ ପୀଡ଼ିତା ଟିଆଇ ପରେଡରେ ଚିହ୍ନଟ କରିଥିଲେ। ବର୍ତ୍ତମାନ ମାମଲାଟି କ୍ରାଇମବ୍ରାଞ୍ଚରେ ରହିଛି। କ୍ରାଇମବ୍ରାଞ୍ଚ ଟିମ୍ ତନାଘନା କରି ତଦନ୍ତ କରୁଛି। ଅଧିକ ତଥ୍ୟ ହାସଲ ପାଇଁ କ୍ରାଇମବ୍ରାଞ୍ଚ ଟିମ୍ ଅଭିଯୁକ୍ତକୁ ରିମାଣ୍ଡରେ ନେବା ପାଇଁ କୋର୍ଟରେ ଆବେଦନ କରିଥିଲା। କୋର୍ଟ ଗୋଟିଏ ଦିନ ରିମାଣ୍ଡରେ ନେବାକୁ ଅନୁମତି ଦେଇଛନ୍ତି। ଏ ସମ୍ପର୍କରେ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ବ୍ରହ୍ମପୁର ବ୍ୟୁରୋ ହେଡ୍ ଦେବହରି ବେହେରା। ଦେବହରି, ଶେଷରେ କ୍ରାଇମବ୍ରାଞ୍ଚ ଟିମ୍କୁ ରିମାଣ୍ଡ ପାଇଁ ଅନୁମତି ମିଳିଛି ଏବଂ ଗୋଟିଏ ଦିନ ଅନୁମତି, ଇଏ କେତେ ଗୁରୁତ୍ୱପୂର୍ଣ୍ଣ? ଅଭିଯୁକ୍ତଙ୍କୁ ଦିନିକିଆ ରିମାଣ୍ଡରେ ନିଆଯାଉଛି।
ନିହାତି ଭାବରେ ଇଏ ବହୁତ ଗୁରୁତ୍ୱପୂର୍ଣ୍ଣ ରିମାଣ୍ଡ ରହିଛି, କାହିଁକି ନା ଆପଣ ଦେଖିବେ ଏଭଳି ଭାବରେ ଇଏ ଘଟଣାକୁ ଯେତେ ଆମେ କହିପାରିବା କ୍ରାଇମବ୍ରାଞ୍ଚ ଡିଜି ଯାହା ସୂଚନା ଦଉଥିଲେ ଯେ ଅନେକ ତଥ୍ୟ ତାଙ୍କର ହସ୍ତଗତ ହେଇଛି, ଡିଜିଟାଲ ତଦନ୍ତ ଇଏ ରିପୋର୍ଟ ମଧ୍ୟ ମିଳିଛି। ତା ସହିତ ଯେତିକି ମୋବାଇଲ ମଧ୍ୟ 10 ଜଣ ଅଭିଯୁକ୍ତଙ୍କର ମୋବାଇଲ ମଧ୍ୟ ଜବତ କରାଯାଇଛି। ତା ସହିତ ଲ୍ୟାବକୁ ମଧ୍ୟ ସେ ମୋବାଇଲ ପଠାଇଛି। ସେଇ ଯୋଉ ଦୁଷ୍କର୍ମ କରିବାର ପୂର୍ବର ଭିଜୁଆଲ ଏବଂ ପରର ଭିଜୁଆଲ ମଧ୍ୟ ତାଙ୍କର ହସ୍ତଗତ ହେଇଛି ସିସିଟିଭି କ୍ୟାମେରାର। ତେଣୁ ଇଏ ଘଟଣାକୁ ନେଇକି କୋଉଠି ନା କୋଉଠି ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରିଥିଲା କ୍ରାଇମବ୍ରାଞ୍ଚ ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ମଧ୍ୟ ଗୋପାଳପୁର ଥାନାର ମଧ୍ୟ ସେ ତାଙ୍କର ହସ୍ତଗତ ହେଇଥିଲା। ତେଣୁକରି ଇଏ ଘଟଣା ଯେହେତୁ କେବଳ ଯେ ଓଡ଼ିଶା ଭିତରେ ସୀମିତ ରହିଥିଲା, ରାଜ୍ୟ ବାହାରେ ମଧ୍ୟ ଇଏ ଘଟଣାକୁ ନେଇକରି ସାରା ଭାରତରେ ହଇଚଇ ସୃଷ୍ଟି ହେଇଥିଲା ଏବଂ ଉଭୟ ବିଜେଡି ଏବଂ କଂଗ୍ରେସର ଦିଲ୍ଲୀରୁ ମଧ୍ୟ ଟିମ୍ ଆସିକରି ତଦନ୍ତ ପ୍ରକ୍ରିୟାରେ ଏଇ ଯୋଉ ଇଏକୁ ନେଇକି ବିରୋଧ କରିଥିଲେ ଏବଂ ସରକାରଙ୍କର ଅପାରଗତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠେଇଥିଲେ। ତେଣୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଯୋଉ ତଦନ୍ତ ପ୍ରକ୍ରିୟା ଯେତେବେଳେ ସରକାରଙ୍କୁ ଦିଆଯାଇଥିଲା, ତ କ୍ରାଇମବ୍ରାଞ୍ଚର ଟିଆଇ ପିରିୟଡ ଯଦି ଆମେ କହିପାରିବା, ତାହେଲେ ବ୍ରହ୍ମପୁର ମଣ୍ଡଳ କାରାଗାରରେ ଯୋଉ 6 ଜଣ ଅଭିଯୁକ୍ତ ଅଛନ୍ତି, ସେମାନଙ୍କ ଟିଆଇ ପିରିୟଡ ସରିଥିଲା ଏବଂ ଯୁବତୀ ଯିଏକି ପୀଡ଼ିତା ଯୁବତୀ ଅଛନ୍ତି ଏବଂ ତାଙ୍କର ସହ ପୁରୁଷ ବନ୍ଧୁ ଯିଏ ରହିଥିଲେ, ତାଙ୍କୁ ନେଇକି ଯୋଉ ଟିଆଇ ପିରିୟଡ କ୍ରାଇମବ୍ରାଞ୍ଚ କରିଥିଲା, ସେଥିରେ ମଧ୍ୟ 6 ଜଣ ଅଭିଯୁକ୍ତ ଚିହ୍ନଟ ହେଇଥିଲେ ଏବଂ ତାଙ୍କୁ ଚିହ୍ନିବାରେ ସଫଳ ହେଇଥିଲେ ଯୁବତୀ ଏବଂ ତାଙ୍କର ସହ ପୁରୁଷ ବନ୍ଧୁ ଜଣ ସଫଳ ହେଇଥିଲେ। ତେଣୁ କ୍ରାଇମବ୍ରାଞ୍ଚ ତା ପରବର୍ତ୍ତୀ ସମୟରେ ଅନେକ ତଥ୍ୟ ହସ୍ତଗତ ହେଇଥିଲା ଏବଂ ଯୋଉ ଦୁଷ୍କର୍ମ କରିବା ସମୟର ଯୋଉ ଭିଡିଓ ଯୋଉ ମୋବାଇଲ ମଧ୍ୟ ଜବତ ହେଇଥିଲା, ସେ ମୋବାଇଲରେ କହିଯାଇଥିଲା, ତାକୁ ମଧ୍ୟ ଲ୍ୟାବକୁ ପଠାଇଛି, ତାର ମଧ୍ୟ ଛାନଭିନ ଆରମ୍ଭ କରାଯାଇଛି। ତା ସହିତ ଆମେ କହିପାରିବା ଯେ ଇଏ କ୍ରାଇମବ୍ରାଞ୍ଚର ଟିମ୍ ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଛି ଏବଂ ଯେହେତୁ ରିମାଣ୍ଡ ମଧ୍ୟ ମିଳିଛି, ତେଣୁ କ୍ରାଇମବ୍ରାଞ୍ଚର ଟିମ୍ ଜିଲ୍ଲା ଦୌରା ଜଜଙ୍କ ପାଖରେ ନିବେଦନ କରିଥିଲା, ଆବେଦନ କରିଥିଲା ଯେ ଇଏ ରିମାଣ୍ଡ ପାଇଁ, ତ ରିମାଣ୍ଡ ମଧ୍ୟ ଏବେ ତାଙ୍କୁ ମିଳିଛି। ତେଣୁକରି ଆମେ କହିପାରିବା ଆସନ୍ତାକାଲି ଯେହେତୁ ରିମାଣ୍ଡରେ ନେଲା ପରେ ତାଙ୍କୁ ଅନେକ ଗୁଡେଇ ତୁଡେଇ ପ୍ରଶ୍ନ ପଚାରିବ ଏବଂ କେମିତି ଆଇଥିଲେ ସେମାନେ, କେମିତି ଯାଇଥିଲେ ଏବଂ କୋଉ ପରିସ୍ଥିତି ଏବଂ ଆଉ କେତେ ଥର ସେମାନେ ଆସିଛନ୍ତି କି ଏଠିକି ଏଇ ଜାଗାକୁ, ଏଇ ନେଇକି ଦିଗ ମଧ୍ୟ ପଚରାଉଚରା କରିବ ବୋଲି ଯାହା ସୂଚନା ମିଳୁଛି। ତେଣୁ ରିମାଣ୍ଡ ଯୋଉ ରହିଛି ଦିନ, ତେଣୁ ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ରହିବ।
ନିହାତି ଭାବରେ ଏ ରିମାଣ୍ଡ ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ବର୍ତ୍ତମାନ ଅଭିଯୁକ୍ତଙ୍କୁ ଜେରା କରାଯିବ ଏବଂ ଗୁଡ଼େଇ ତୋଡ଼ି ପ୍ରଶ୍ନ ପଚାରିବ କ୍ରାଇମବ୍ରାଞ୍ଚ ଟିମ୍। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବହରି, ଆପଣଙ୍କ ସମସ୍ତ ସୂଚନା ପାଇଁ।